ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଶ୍ରୀମନ୍ଦିରର ମହାପ୍ରସାଦ 56 ଭୋଗ ମଧ୍ୟରୁ ଅନ୍ୟତମ ପୋଟଳ ରସା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ପୋଟଳ ରସା ବନେଇବା ପାଇଁ ଏଠି ଦେଖନ୍ତୁ, ପୋଟଳ ଗୁଡ଼ାକୁ ମୁଁ ଚୋପା ଛଡ଼େଇକି ଏମିତି ପତଳା ପତଳା କାଟିକି ରଖିଛି। ଏତେ ପୁରା ପତଳା କରି କାଟିଲେ କ'ଣ ହେବ, ଜଲ୍ଦି ସିଝିଯିବ ଆଉ ଆମକୁ ମାନେ ଭାଜିବା ପାଇଁ ବହୁତ ଟାଇମ୍ ଲାଗିବନି ଆଉ ତା'ର ମାନେ ଭଲ ବି ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଆକୁ ଫାର୍ଷ୍ଟ ଆମେ ଭାଜିବା। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଟିକେ ଗରମ କରିକି ଏଠି ମୁଁ ଗୁଆ ଘିଅ ଦେଉଛି। ଗୁଆ ଘିଅ ମୁଁ ଏଠି 1.5 ଚାମଚ ଦେଉଛି। ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ଘିଅ ଏଠି ପୁରା ଗରମ ହେଇଗଲାଣି। ଏଥିରେ ବି ମୁଁ ଏବେ ପୋଟଳକୁ ଦେଇଦେବି। ତାକୁ ଦେଇକି ତାକୁ 3ରୁ 4 ମିନିଟ୍ ଭାଜିବା, ଯେଉଁଟାକି ପୋଟଳଟା ବଢ଼ିଆ ସେ ଭାଜି ହେଇଯିବ, ତାର ଗୋଟେ କଲର୍ ଆସିଯିବ। ତାକୁ କିଛି ଟାଇମ୍ ପାଇଁ ମୁଁ ସେମିତି ଘୋଡ଼େଇ ଦେବି ମିଡ଼ିୟମ୍ ଫ୍ଲେମ୍ରେ। ପୋଟଳ ଭାଜି ହେଲା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରା ନେଇଛି, ହାଲକା ଭାଜି ଦେଇଛି। ଆକୁ ମୁଁ ଗୁଣ୍ଡ କରିଦେବି। ଏଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି, ଆ ସାହାଯ୍ୟରେ ଆକୁ ବଢ଼ିଆ ସେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୋର ଜିରା ଧନିଆ ଏକଦମ ପୁରା ବଢ଼ିଆ ସେ ଗୁଣ୍ଡ ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ ଛେଚାରେ ମୁଁ କିଛି ଗୋଟା ଗରମ ମସଲା ନେଇଛି। ଏଠି ଦେଖିପାରୁଥିବେ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ନେଇଛି। ଏତିକି ଆମେ ଭଲସେ ଗୁଣ୍ଡ କରିଦେବା। ଇଏ ଏବେ ହେଇଯାଇଛି। ଏବେ ଆମେ ଦେଖିବା, ପୋଟଳ ବି ଆମର ଭାଜି ହେଇଯିବଣି। ଦେଖନ୍ତୁ, ପୋଟଳ ଗୁଡ଼ାକ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଘିଅ ଦେଇଥିବା ତାର ବଢ଼ିଆ ବାସ୍ନା ଆସୁଛି, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି, ମୁଁ ଏବେ ବାହାର କରିଦେବି। ପୋଟଳକୁ ଏଠି ମୁଁ କାଢ଼ିକି ରଖିଦେଇଛି। ତରକାରୀ ବନେଇବା ପୂର୍ବରୁ, ମାନେ ପୋଟଳ ରସଟା ବନେଇବା ପୂର୍ବରୁ ମୁଁ ଗୋଟେ ଛୋଟ ଅଦାକୁ ଛେଚି, ସେମ୍ ଛେଚାରେ ହିଁ ଅଦା ଏଇଠି ପୁରା ବଢ଼ିଆ ସେ ଛେଚି ହେଇଯାଇଛି। ପାଇଁ ମୁଁ ସେମ୍ ପ୍ୟାନ୍ରେ ଫାର୍ଷ୍ଟ ଦେଇଦେବି ଘିଅ। ଯେମିତି ଆମେ ମହାପ୍ରସାଦ କରୁଛେ, ମାନେ ସବୁ ଜିନିଷ ଘିଅରେ ହିଁ ହେବ। ଘିଅରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତା ବାସ୍ନା ବହୁତ ଭଲ। ଘିଅ ତାତିଲା ପରେ ଏଠି ମୁଁ ଦେବି ଗୋଟେ ତେଜପତ୍ର, ତା ସହିତ ଯେଉଁ ଜିରା ଧନିଆ ଗୁଣ୍ଡ କରିଥିଲି, ତା ଉପରେ ଅଦା ଛେଚା, ଏସବୁକୁ ବଢ଼ିଆ ସେ ମିଶାଇଦେବା। ଏଥିରେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ଏସବୁ ମସଲା ସହିତ ମିଶିବା ପାଇଁ ଆକୁ 5 ମିନିଟ୍ ପାଖାପାଖି ଘୋଡ଼େଇ ଦେବା ଆମେ ମିଡ଼ିୟମ୍ ଫ୍ଲେମ୍ରେ। ସମୟ ପରେ ଦେଖନ୍ତୁ, ଏଠି ମସଲା ପୋଟଳ ସହିତ ବଢ଼ିଆ ସେ ମିଶିଗଲାଣି। ଏବେ ଏଥିରେ ମୁଁ ନଡ଼ିଆ କୋରିକି ରଖିଛି, ତାକୁ ଦେଇଦେବି। ତା ସହିତ ଅଳ୍ପ ଟିକେ ଗୁଡ଼ ଦେବି, ଯେମିତି ଶ୍ରୀମନ୍ଦିରରେ ମହାପ୍ରସାଦ ସବୁଥିରେ ଟିକେ ମିଠା ଅଂଶ ଥାଏ। ତ ତାକୁ ଦେଇକି ଏଇଠି ମୁଁ ଜଷ୍ଟ ଗୋଟେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେବି, ବେଶୀ ପାଣି ରହିବନି। ତାକୁ ପୁଣି କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇକି ରଖିବା, ତାକି ନଡ଼ିଆ, ଗୁଡ଼ ସବୁ ଜିନିଷ ଯେମିତି ବଢ଼ିଆ ସେ ପୋଟଳ ସହିତ ମିଶିଯିବ ଆଉ ପୋଟଳର ଯଦି ବି କିଛି ନ ସିଝିକି ଥିବ, ସବୁ ବଢ଼ିଆ ସେ ସିଝିଯିବ। ତ ଫ୍ରେଣ୍ଡସ୍, ପାଖାପାଖି 5ରୁ 6 ମିନିଟ୍ ପରେ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ପୋଟଳ ଫୋଟଳ ସବୁ ସିଝିଗଲାଣି, ପାଣି ବି ଟିକେ ଶୁଖି ଆସିଲାଣି। ଏଇଠି ମୁଁ ଦେଇଦେବି ଯେଉଁ ଗରମ ମସଲା ଗୁଣ୍ଡ କରିଥିଲି, ତାକୁ ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ଦେବା ଏଇଠି ଆମେ ଲୁଣ। ବାସ୍, ଏବେ ଆକୁ ଟିକେ ଭଲସେ ମିଶେଇକି ଆକୁ ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା, ସେଥିରେ କି ଗରମ ମସଲାର ବାସ୍ନାଟା ଭଲସେ ଆସିଯିବ ଆଉ ଲୁଣ ପୋଟଳ ସହିତ ମିଶିଯିବ। ଯେମିତିକି ଆମେ ଲୁଣ ଫାଷ୍ଟରୁ ବିଲକୁଲ ଦିଆ ହେଇନି ଏଇଠି। ତ ଯେମିତି ଶ୍ରୀମନ୍ଦିରରେ ତ ସବୁ ଜିନିଷ ମାଟି ପାତ୍ରରେ ହିଁ ହୁଏ, ତ ଏଇଠି ଯାହା ପାଖରେ ମାଟି ପାତ୍ର ବି ନଥିବ, ଆଭେଲେବଲ୍ ନଥିବ, ସେମାନେ ଏମିତି କିଛି ବି ଜାଗାରେ ବନେଇ ପାରିବେ। ତ ୟାକୁ ମୁଁ ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। 5-6 ମିନିଟ୍ ପରେ ପୁଣି 6 ମିନିଟ୍ ହେଇଗଲାଣି, ଏଇଠି ଦେଖିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ପୋଟଳ ରସା ବନେଇକି ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ କିଛି କରିବାନି, ଗ୍ୟାସକୁ ବନ୍ଦ କରିଦେବା। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିକି ଦେଖ, ରେଡ଼ି ହେଇଯାଇଛି 56 ଭୋଗରୁ ଅନ୍ୟତମ ପୋଟଳ ରସା। ଏଥିରେ ଆପଣ ତୁଳସୀ ପତ୍ର ଦେଇକି ତାକୁ ଭୋଗ ଲଗେଇ ପାରିବେ, କାହିଁକିନା ଯେହେତୁ ଏଇଟା ଶୁଦ୍ଧ ଗୁଆ ଘିଅରେ ହେଇଛି। ମୁଁ ଆ ପରେ ଆଉ ଟିକେ ନଡ଼ିଆ କୋର ଦେଉଛି। ତ ବହୁତ ବଢ଼ିଆ ସେ ଆମର ବହୁତ ସହଜରେ ରେଡ଼ି ହେଇଯାଇଛି। ତ ଆପଣମାନେ ଆଗକୁ ଆସୁଥିବା ପୂଜାପୂଜି ଟାଇମ୍ରେ ୟା ଓଷା ବ୍ରତରେ ଏମିତି ଘରେ ପୋଟଳ ରସା ବନେଇକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ରେସିପିସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜରୁର ପହଞ୍ଚୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.